ଆଜି ମା ବିନ୍ଧ୍ୟାବାସିନୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଲାୟନ୍ସ କ୍ଲବ ଅଫ୍ ଗୋଶାଳା ସମ୍ଭବ ପ୍ରୟାସ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଲେମ୍ବୁ ସରବତ ଏବଂ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଲାୟନ ଉମାଶଙ୍କର ଗୌଡ଼, ପିଏମ୍ଜେଏଫ୍ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଲାୟନ୍ସ କ୍ଲବ ଗୋଶାଳା ସମ୍ଭବ ପ୍ରୟାସ ସମ୍ପାଦକ ସୁନୀଲ ଅଗ୍ରୱାଲ ପରିଚାଳିତ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଯୋଗେଶ ଶର୍ମା, ସରପଞ୍ଚ ସୁଶାନ୍ତ, ରଶ୍ମି ରଞ୍ଜନ ପାଢ଼ୀ, ଓମ୍ ଅଗ୍ରୱାଲ, ବବଲୁ ନୀଳାମ୍ବର ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମୁଖ୍ୟ ଉପସ୍ଥିତ ଥିଲେ। Bureau report, Mahanadi TV.